ବିଶ୍ବପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 15ଟି ଚକ ଶେଷ ହୋଇଛି। ତେବେ ଅନ୍ୟ ଚକ ନିର୍ମାଣ ପାଇଁ ମୁଖ୍ୟତଃ ପହି ଅର କାର୍ଯ୍ୟ ଜାରି ରହିଥିବା ବେଳେ କୋଣ ଗୁଜରେ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି ରୂପକାର ସେବାୟତ। ଶୃଙ୍ଖଳିତ ଭାବେ କାର୍ଯ୍ୟ ଜାରି ରହିଥିବା ବେଳେ ଧାର୍ଯ୍ୟ ସମୟ ମଧ୍ୟରେ କାର୍ଯ୍ୟ ସାରିବା ନେଇ ଆଶା ରଖିଛନ୍ତି ସେବାୟତ।
ଜଗନ୍ନାଥଙ୍କର 16ଟି, ବଟାଗୋରଙ୍କର 16ଟି, ଦୁଇ ପଟିଆ କାମ ହେଉଛି ଏନେ। ବର୍ତ୍ତମାନ ଏଇ 15-16 ଦିନ ଯିବ ଭାରି। 15-16 ଦିନ ଯିବା ବାଦେ ଆମର ନାଟଗଡ଼ ପଡ଼ିବ, ସିଂହାସନ ପଡ଼ିବ, ମୁହାଁଟି ପଡ଼ିବ ଏବଂ ଆଶା ଜୁଆଳି, ଆଶାବାଡ଼ି ଏଇଗୁଡ଼ା ସବୁ ତିଆରି ହେବ। ଆଉ ସବୁ ଘୋଡ଼ା, ସାରଥି, ପାର୍ଶ୍ୱମୂର୍ତ୍ତି ଏସବୁ ଆଇଲେ ମରାମତି ହେବ, ଶୁଆ ଏସବୁ ମରାମତି ହେବ। ଶେଷ ସୁଦ୍ଧା ରଥ ଯେତେବେଳେ କମ୍ପ୍ଲିଟ୍ ହେଇଥିବ, ଲାଷ୍ଟକୁ ପରଭା କାମ ଆରମ୍ଭ ହେବ।
ଏ ଚକ କାମରୁ ବର୍ତ୍ତମାନ ଆମ ତିନି ରଥର 15ଟି ଚକ ସରିଛି, ପୁରା କମ୍ପ୍ଲିଟ୍ ସରିଯାଇଛି। ପଇ ନଥିଲା, ପଇ ଆଜି ଆସିକି ବର୍ତ୍ତମାନ ପଇ କାର୍ଯ୍ୟ ଲାଗିଗଲାଣି। ଅନ୍ୟ ସିଙ୍ଗଡ଼ା ଦେହରେ ବର୍ତ୍ତମାନ ପଇ ଲାଗି ବର୍ତ୍ତମାନ ପଇ ବିନ୍ଧ ହେଉଛି। ଏଇ ବିନ୍ଧ ସରିଲେ ଆହୁରି ବର୍ତ୍ତମାନ ଗୋଟେ ଯୋଡ଼େ ଯୋଡ଼େ ତୁମ୍ବ ଦେହରେ ପଇ ଲାଗିଗଲେ ଇଏ ଯୋଡ଼େ ଚକ ଏକ୍ସଟ୍ରା ବାହାରିବ। ତା କାମ ଧୀରେ ଧୀରେ ଚାଲିଛି, ସେ ଆଜି କାଲି ସୁଦ୍ଧା କମ୍ପ୍ଲିଟ୍ ସରିଯିବ।